ବୋଲାନନ୍ଦେ କବାନ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେଇ ନିର୍ମାଲ୍ୟ ପ୍ରଦାନ କରି ଆମ ପରି ଅକିଞ୍ଚନମାନଙ୍କୁ ମୋକ୍ଷପଦ ଏ କଳିଯୁଗରେ ପ୍ରଦାନ କରୁଛନ୍ତି। ସକଳ ପ୍ରକାରର କୃପା ତାଙ୍କର ଆମ ଉପରେ ବର୍ଷି ଯାଉଛି। କଳିଯୁଗରେ ଅମୃତ ଗ୍ରନ୍ଥ ଭାଗବତ ସେ ଆମକୁ ପ୍ରଦାନ କରିଛନ୍ତି ଶବ୍ଦ ବ୍ରହ୍ମ ରୂପରେ, ଯାହାକୁ ସେବା କରିବା ପାଇଁ କର୍ଣ୍ଣପୁଟରେ, ତୁଣ୍ଡରେ। ତେଣୁ ଭାଗବତ ଉଚ୍ଚାରଣ, ଭାଗବତ ଶ୍ରବଣର ବ୍ରତ, ପ୍ରାର୍ଥନା ଭାଗବତ ସପ୍ତାହ ଆମେ ଏକତ୍ରିତ ହେଇଛେ ଭୁବନେଶ୍ୱର ଉପକଣ୍ଠରେ ଥିବା ବୁଦ୍ଧିପଡ଼ା ଗ୍ରାମ, ପୁଣି ଭାଗବତ ଗୋସେଇଙ୍କର ଦରବାର। ଯାହା ହଉ, ଏ ଅମୃତ ମାହେନ୍ଦ୍ର ବେଳା, ଏ ବେଳାକୁ ଜୀବନରେ ନଷ୍ଟ କରିବାର ନୁହେଁ। ମା ମାନେ, ଭାଇମାନେ, ଯେଉଁମାନେ ଏ ବେଳାରେ ମୋ ସହିତ ଏକତ୍ର ହେଇଛ, ଭାଗବତ ତ ଶିଖେଇଛନ୍ତି ସକଳ ଘଟେ ନାରାୟଣ। ତେଣୁ ହାତ ବଢ଼େଇ ସମସ୍ତଙ୍କର ପାଦ ଛୁଉଁଛି। ହରିବୋଲ ହୁଳହୁଳି ଟିକେ ଦବା। ବୋଲାନନ୍ଦେ ଏକବାର। ଗତ ପର୍ଯ୍ୟାୟର ପାଠ ଆମେ ଶୁଣୁଥିଲେ, ଭଗବାନ ଗରୁଡ଼ ପୃଷ୍ଠରେ ବିଜେ ହୋଇ ପ୍ରଚେତସମାନଙ୍କର ଅୟୁତ ସମ୍ବତ୍ସରର ତପକୁ ପୂର୍ଣ୍ଣ କରି ତାଙ୍କ ଆଗରେ ଠିଆ ହେଲେ। ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ନା, ତୁମେମାନେ ଯାଅ ଏବଂ ବିବାହ ହୋଇ ସୃଷ୍ଟି ସଂରଚନାରେ ବ୍ରତୀ ହୁଅ, ସୃଷ୍ଟିକୁ ଆଗକୁ ଆଗକୁ ନିଅ। ବୋଲାନନ୍ଦେ କବାର। ସହସ୍ର ବର୍ଷ ଦେବ ମାନେ ଜୀବିତେ ରହି ସୁକଲ୍ୟାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ ମୋର, ଭାଇମାନେ ମୋର, ମନ ଦେଇକରି ଶୁଣ। ଭଗବାନ କହିଲେ, ତୁମେମାନେ ତୁମର ଏହି ତପନିଷ୍ଠ ଶକ୍ତି ବଳରେ ଭଗବାନଙ୍କର କୃପା ଲାଭ କର ଏବଂ ତଦ୍ୱାରା ଏଇ ପୃଥିବୀକୁ ସୁଖର ସହିତ ଭୋଗ କର। ଆଉ କ'ଣ କରିବ? ବୋଲେ ବୈକୁଣ୍ଠେ ଲଭିବ ବସତି, ଏ କର୍ମ ବନ୍ଧ ନାହିଁ କତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କର୍ମ ବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଗାନ୍ତେ ମୋକ୍ଷ ଦଶ ଭାଇ, ହେବ ସଂଶୟ ଏଥି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଅନେକ ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପୃଥିବୀକୁ ଭୋଗ କଲା ପରେ ଅବଶ୍ୟ ମୋକ୍ଷ ପଦ ପାଇବ। ମନେ ରଖ, ଦୃଢ଼ ଚିତ୍ତରେ ମୋତେ ଭଜନ କରିବ। କିଭଳି ଗୃହସ୍ଥ ଧର୍ମକୁ ବଞ୍ଚିବାକୁ ହବ, ଭଗବାନ ସେ ବିଷୟରେ ସୂଚନା ଦେଉଛନ୍ତି। ଭାଇମାନେ, ମା ମାନେ ମୋର, ମନ ଦେଇ ଟିକେ ଶୁଣ। କହିଲେ, ଏ ଗୃହ ଧର୍ମେ ବସ୍ତୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦେ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ, ସଂସାରରେ ବଞ୍ଚିବାର ପ୍ରଥମ ସୂତ୍ରଟି ହେଲା, ଗୃହ ମଧ୍ୟରେ ଗୃହସ୍ଥୀ ହୋଇ ଯେଉଁ ଯେଉଁ ଦ୍ରବ୍ୟ ବା ବସ୍ତୁ, ଯେଉଁ ଯେଉଁ ମଣିଷମାନେ ତୁମ ସମ୍ପର୍କରେ ଆସିବେ, ସେ ସମସ୍ତଙ୍କୁ ତୁମେ ମୋତେ ସମର୍ପଣ କରିଦେବ। ଅର୍ଥ ତାହାକୁ ମୋର ଆଶୀର୍ବାଦ ବା କୃପା ବୋଲି ମନେ କରିବ ଏବଂ ସବୁବେଳେ ମୋ ପାଖରେ କୃତଜ୍ଞତା ଜ୍ଞାପନ କରି ବଞ୍ଚିବ। କିଭଳି ବଞ୍ଚିବ ନା ଉଦାସୀ ଜନ ହୋଇ। ଉଦାସୀ ଜନର ଅର୍ଥ କ'ଣ ନା ଯା ଚାରିପାଖରେ ଭୋଗ କରିବା ପାଇଁ ସବୁ କିଛି ଥିବ, ଥିଲେ ମଧ୍ୟ ସେ ବିଳାସୀ ହେବ ନାହିଁ, ସେ ସେଥିରେ ଭାସିଯିବ ନାହିଁ, ତାର ଯେମିତି କିଛି ନାହିଁ। ସବୁ ଥାଇ ମଧ୍ୟ କିଛି ନଥିବାର ସାଧନ ଯିଏ କରିପାରିବ, ସିଏ ହିଁ ଉଦାସୀ ଜନ ବୋଲି ସଂସାରରେ ବିଦିତ ହେବ। ଉଦାହରଣ ବହୁତ ଅଛି। ରାମାୟଣରେ ଭରତଜୀ ଅଛନ୍ତି, ପାଖରେ ରାଜସିଂହାସନ ଅଛି, ପାଖରେ ନାରୀ ଅଛନ୍ତି, ପତ୍ନୀ ଅଛନ୍ତି, ପାଖରେ ଦାସ ଦାସୀ ଅଛନ୍ତି, କିନ୍ତୁ ସାଧୁଟିଏ ସନ୍ନ୍ୟାସୀଟିଏ ପରି ଜୀବନଯାପନ କରୁଛନ୍ତି, ଭୂମି ଉପରେ ଶୋଉଛନ୍ତି, ବଣର ଫଳମୂଳ ଖାଉଛନ୍ତି। ବୋଲାନନ୍ଦେ ଏକବାର, ବୋଲାନନ୍ଦେ ଏକବାର। କହିଲେ, ମୁଁ ବ୍ରହ୍ମ ପରମ ପୁରୁଷ ଗୋବିନ୍ଦ, ସକଳ ଘଟେ ମୁଁ ପ୍ରକାଶ ଗୋବିନ୍ଦ।
ବ୍ରହ୍ମ ପରମ ପୁରୁଷ ଗୋବିନ୍ଦ, ସକଳ ଘଟେ ମୋ ପ୍ରକାଶ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ତମ ବ୍ୟବହାରଟା କେମିତି ହବ, କାହା ସହିତ କେମିତି ବ୍ୟବହାର କରିବ? କହିଲେ, ମୁଁ ହଉଛି ବ୍ରହ୍ମ, ମୁଁ ସକଳ ଘଟରେ ପ୍ରକାଶ ହେଇଛି। ମାଙ୍କଡ଼, କୁକୁର, ଗଧ, ଛେଳି, ଠେକୁଆ, ମେଣ୍ଢା, ମଣିଷ ସବୁ ଭିତରେ ମୋ ବ୍ରହ୍ମ, ମୋ ତତ୍ତ୍ୱ ପ୍ରକାଶ। ଏହାକୁ ବୁଝୁଥିବ, ସେହି ଅନୁସାରେ ଜୀବମାନଙ୍କ ସହ ଆଚରଣ କରୁଥିବ। ବୋଲ ଆନନ୍ଦେ ଏକବାର। ଯେ ମୋର ଭକତି ଲଭନ୍ତି, ସେ ଆଉ କିଛି ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ନ ଲାଗେ ମାୟା ମୋହ, ଛାଡ଼େ ଦୁର୍ଜୟ ବନ୍ଧ ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଗୃହ ନ ଲାଗଇ, ମୋ ଭକ୍ତି ବଳେ ନିସ୍ତରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇ ମାନେ, ଟିକେ ମନ ଦେଇ ବୁଝିବା ହୁଅ। ବାପା ହେଇଛ, ବାପାର କର୍ତ୍ତବ୍ୟ କରିଚାଲୁଥାଅ ଭଗବାନଙ୍କୁ ଡାକି ଡାକି। ପୁଅ ହେଇଛ, ପୁଅର କର୍ତ୍ତବ୍ୟ କରିଚାଲୁଥାଅ ଭଗବାନଙ୍କୁ ଡାକି ଡାକି। ସ୍ତ୍ରୀ ହେଇଛ, ସ୍ତ୍ରୀର କର୍ତ୍ତବ୍ୟ କରିଚାଲିଥାଅ ଭଗବାନଙ୍କୁ ଡାକି ଡାକି। ତାହେଲେ ଗୃହ ଛାଡ଼ିବାର ଆବଶ୍ୟକତା ନାହିଁ। ଗୃହ ମଧ୍ୟରେ ଥିବ, ଗୃହ ଆପେ ଆପେ ତମଠାରୁ ଛାଡ଼ି ଯାଇଥିବ ଏବଂ ଭଗବାନଙ୍କ ପାଦ ତଳେ ଅବାରିତ ଭାବରେ ଭଜନ କରୁଥିଲେ ନିଶ୍ଚିତ ରୂପରେ ତୁମେମାନେ ମୋତେ ପ୍ରାପ୍ତ ହବ। ବୋଲାନନ୍ଦେ ଏକବାର। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରି ବିନୟୀ ଶ୍ରୀମୁଖ ନିରଖି ଚାହିଁଲେ, ଆନନ୍ଦ ସାଗରେ ବୁଡ଼ିଲେ, ଧ୍ୱସ୍ତ ହୋଇଲା ରଜ ତମ, ଖଣ୍ଡିଲେ ସଂଶୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ ରୋମ ପୂରକ ଅଶ୍ରୁ ଦେହି ବୁଡ଼ିନ ଆନନ୍ଦ ସାଗରେ। କହନ୍ତି ଗଦଗଦ ବାକ୍ୟରେ, ଦେହ ଜୀବନ ପାଶୋରିଲେ, ଚରଣ ପଙ୍କଜେ ନମିଲେ, ସ୍ତୁତି କରଣେ ଶକ୍ୟ ନୋହେ, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହେ।
ପଡ଼ିଲେ ଦଣ୍ଡ ପ୍ରାୟ ପାଦେ, ଅତି ଆନନ୍ଦେ ପ୍ରେମ ଖେଦେ, ସ୍ତୁତି କରନ୍ତି ଏକେ ଏକେ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ବୋଲାନନ୍ଦେ କବାର। ମା ମାନେ, ଭାଇମାନେ, କି ଅପୂର୍ବ ପରିବେଶ ହେଇଥିବ। ଭଗବାନ ସାକ୍ଷାତରେ ଉଭା ହେଇଛନ୍ତି, 10 ଭାଇ ଏକାଠି ଛିଡ଼ା ହେଇଛନ୍ତି, ହାତ ଯୋଡ଼ିଛନ୍ତି। ଭଗବାନ ସ୍ମିତ ହାସ୍ୟ ବଦନ, ଅପୂର୍ବ ଅଳପ ଅଳପ ହସି ବାଙ୍କ ଚାହାଣୀରେ ଢାଳି ଦଉଛନ୍ତି କରୁଣା। 10 ଭାଇ ଗଦଗଦ, ଦେହ ଭାବରେ ଶିହରି ଉଠୁଛି, ଲୋମକୂପ ମାନେ ଆପେ ଆପେ ଠିଆ ହେଇଯାଇଛନ୍ତି, ଅଶ୍ରୁ ଛଳ ଛଳ ହେଇଯାଇଛି, କଣ୍ଠ ରୋଧ ହେଇ ଆସିଛି। ଭଗବାନଙ୍କୁ ସ୍ତବ କରିବା ପାଇଁ, ସ୍ତୁତି କରିବା ପାଇଁ ମନ ଚାହୁଁଛି ଯେ କଣ୍ଠ ଭାବରେ ଏଭଳି ରୁଦ୍ଧ ହୋଇଯାଇଛି ଯେ ଶବ୍ଦ ସ୍ଫୁରିତ ହଉନାହାନ୍ତି। ସେଭଳି ଅବସ୍ଥା କ'ଣ ଆମର ହବ? ସତରେ ସାକ୍ଷାତରେ ଶ୍ରୀମନ୍ ନାରାୟଣ ଖଗପତି ଖଗାସନରେ ବିରାଜମାନ ହୋଇ ଆମ ଆଗରେ ବି ଛିଡ଼ା ହେବେ, ଆମକୁ ଟିକେ କୃପା କରିବେ। ଆହା, ଏ ଦେହ ମନ ପ୍ରାଣ ଉତ୍ଫୁଲ୍ଲିତ ହେଇଯିବ, କଣ୍ଠରୋଧ ହେଇଯାଉଥିବ, ତାଙ୍କୁ ଚାହିଁ ଚାହିଁ ନୟନରୁ ଅଶ୍ରୁ ଝରି ଆସୁଥିବ। ହଉ, ମହାପ୍ରଭୁଙ୍କର କରୁଣା ମହାପ୍ରଭୁ ହିଁ ଜାଣନ୍ତି। ଚାଲ ଆମେ ତାଙ୍କ ନାଁରେ ଟିକେ ହରିବୋଲ ହୁଳହୁଳି ଦେବା। ବୋଲାନନ୍ଦେ ଗବାର। ପ୍ରଚେତସୌଚୁ ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ।
ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ।
ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବ ଅଗୋଚର।
ଉଦାର ଗୁଣ ଯେ ତୁମର, ତୋ ନାମ ଦେବେ ଅଗୋଚର।
ତୁମର ବେଗ ବଳବନ୍ତ, ମନ ବଚନେ ନୋହେ ଅନ୍ତ।
ତୁମର ବେଗ ବଳବନ୍ତ, ମନ ବଚନେ ନୋହେ ଅନ୍ତ।
ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତୋ ଗତି।
ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତୋ ଗତି।
ହେମନ୍ତ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର।
ହେମନ୍ତ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର।
ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନ କୂପେ।
ତୁମେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନ ରୂପେ।
ଆଉ ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ।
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 ଜଗତ ଉଦେ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ।
ଜଗତ ଉଦେ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ।
ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ।
ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ।
ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ୱ, କେହି ନ ପାନ୍ତି ତୁମ୍ଭ ତତ୍ତ୍ୱ।
ନୋହିଲେ ତୁମ୍ଭେ ଶୁଦ୍ଧ ତତ୍ତ୍ୱ, କେହି ନ ପାନ୍ତି ତୁମ୍ଭ ତତ୍ତ୍ୱ।
ନମୋ ଶ୍ରୀକୃଷ୍ଣ ବାସୁଦେବ, ସକଳ ସାତ୍ୱତ ପ୍ରଭାବ।
ନମ ଶ୍ରୀକୃଷ୍ଣ ବାସୁଦେବ, ସକଳ ସାତ୍ୱତ ପ୍ରଭବ।
କମଳ ନାଭିଟି ଯାହାର, ନମଇ ଚରଣେ ତାହାର।
କମଳ ନାଭିଟି ଯାହାର,
କମଳ ମାଳିନେ କମଳ ଚରଣ ଲୋଚନେ।
ନମସ୍ତେ କମଳ ମାଳିନେ କମଳ ଚରଣ ଲୋଚନେ।
ଆଉ କମଳ କିଞ୍ଜଳ ଯେ ସନ ନିର୍ମଳ ବସନ ତେସନ।
କମଳ କିଞ୍ଜଳ ଯେସନ ନିର୍ମଳ ବସନ ତେସନ।
ଶ୍ରୀପୀତ ବାସଙ୍କୁ ନମଇ ଚରଣେ ପରି ମୁଣ୍ଡା ଯାଇ।
ପୀତ ବାସଙ୍କୁ ନମଇ ଚରଣେ ପରି ମୁଣ୍ଡ ଯାଇ।
ସକଳ ଭୂତେ ଯାର ବାସ ସେ ସାକ୍ଷୀ ରୂପେ ସୁପ୍ରକାଶ।
ସକଳ ଭୂତେ ଯାର ବାସ ସେ ସାକ୍ଷୀ ରୂପେ ସୁପ୍ରକାଶ।
ବୋଲାନନ୍ଦ କନ୍ଦ ଭଗବାନ କି। ନମସ୍ତେ ପଙ୍କଜ ମାଳିନେ, ନମୋ ପଙ୍କଜନାଭାୟ, ନମୋ ପଙ୍କଜ ମାଳିନେ। ଅପୂର୍ବ ଅପୂର୍ବ ସ୍ତୋତ୍ର ସଂସ୍କୃତ ଭାଗବତଙ୍କର। ଭଗବାନ ପଦ୍ମନାଭ, ଆପଣଙ୍କର ନାଭିରୁ ପଦ୍ମ, ଆପଣଙ୍କର ପାଦ ପଦ୍ମ, ଆପଣଙ୍କର ମୁଖ ପଦ୍ମ, ଆପଣ ସ୍ୱୟଂ ଅପୂର୍ବ ପଦ୍ମଯୁକ୍ତ। ପଦ୍ମର ଉପମା ଆପଣଙ୍କ ଠାରେ ଯୋଡ଼ାଯାଇ ପଦ୍ମ ମହିମା ମଣ୍ଡିତ ହେଇଯାଇଛନ୍ତି। ଆପଣଙ୍କୁ ବାର ବାର ପ୍ରଣାମ କରୁଛି ମହାପ୍ରଭୁ, କରୁଣା କର, କରୁଣା। ବୋଲାନନ୍ଦ କନ୍ଦ ଭଗବାନ କି, ବୋଲାନନ୍ଦ କନ୍ଦ ଭଗବାନ କି। ସେ ରୂପ ଭାବି ପ୍ରଣମିଲୁ ଯେଣୁଟି ଦର୍ଶନ ଲଭିଲୁ ହୋ ପ୍ରଭୁ ତୁମ୍ଭେ ଭଗବାନ। ଏ ଦୟା କରିବ କେ ଆନ ଭୋ ନାଥ, ଏ ରୂପ ଦେଖାଇ ଦୂରିତ ଖଣ୍ଡିଲ ଗୋସାଇଁ। ଏ ରୂପ ଯେ କରେ ଦର୍ଶନ ସେ ଦୁଃଖେ ନୁହଇ ଭାଜନ। ବୋଲାନନ୍ଦେ ଗବାର। ଭୋ ନାଥ ମହିମା ତୋ ଯେବେ ଦେଖିଲୁ ପ୍ରଭୁ ପଣ ତେତେ ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ। ଯେ ଦୀନହୀନ ଜନ ବନ୍ଧୁ ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭଙ୍କୁ କଲ ସୁମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁ ସ୍ମରଣେ ଆହେ ନାଥ ସୁଶାନ୍ତି ଲଭି ସୁଖ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି। ମହାପ୍ରଭୁ ଯାହାଙ୍କର ସ୍ମରଣ ମାତ୍ରେ ଜୀବ ସୁଶାନ୍ତି ଲଭେ, ଆନନ୍ଦ ପାଇଯାଏ, ମହାପ୍ରଭୁ ଆପଣଙ୍କ ପାଦ ତଳେ ବାର ବାର ପ୍ରଣାମ। ବୋଲାନନ୍ଦେ ଗବାର। କହିଲେ ବୁଝିଲୁ ତୁମ୍ଭେ ଦୂରେ ନାହିଁ, ହୃଦୟ ପଦ୍ମେ ଗୁପ୍ତ ଥାଇ। ଏଣୁ ଭକତ ଚିତ୍ତ କଥା ବୁଝିଣ ପାଅ ମନେ ବ୍ୟଥା। ଯେଣୁ ତ ସର୍ବ ଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ। ଭୂନାଥ ଜଗତ ଗୋସାଇଁ, ଏଥୁ ଅପର ବର ନାହିଁ। ତୁଜେ ଜଗତ ଗୁରୁପତି ପ୍ରସନ୍ନ ହୋଇଲୁ ତଡ଼ତି, ଏ ବର କି ହେବ ଆମ୍ଭର ଭୂନାଥ ତୁମ୍ଭେ କୃପା କର। ବୋଲାନନ୍ଦେ ଗବାର। ହେ ନାଥ, ଆମ୍ଭଠାରେ ଟିକେ କୃପା କର, ଆମର ଏ ବର କଣ ହବ, ଆମେ ବିବାହ ହେଇକିରି ସଂସାର କରିବୁ। ମହାପ୍ରଭୁ ଆମଠାରେ ତୁମର ଦର୍ଶନ ହେଇଗଲା, ଏତିକି କୃପା ଯଥେଷ୍ଟ। ବୋଲାନନ୍ଦେ ଗବାର। ଆହା, ବଡ଼ ସୁନ୍ଦର ଭାବ। ପ୍ରଚେତସ ମାନେ କହୁଛନ୍ତି, ମହାପ୍ରଭୁ ଏ ବର କି ହବ ଆମ୍ଭର, ଭୋନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ କହି। ପରିଜାତକ ପୁଷ୍ପ ହୋଇ ସାରଙ୍ଗ ଅନ୍ୟ କି ବୋଲାଇ, ଲଭିଣ ତୋ ପାଦ କମଳ ଅନ୍ୟତ୍ର ବରେ କିବା ଫଳ। ଭୋନାଥ ନିବେଦୁ ଛାମୁରେ ଏ ଆଜ୍ଞା ହେବ କି ଆମ୍ଭରେ, ଯାବତ ତୁମ୍ଭ ମାୟା ଘେନି ଜନ୍ମ ଲଭିବୁ ଯେତେ ଜୁନି। ସ୍ୱକର୍ମ ବସେ ଦେହ ବହି ଭୋଗ ନ କଲେ ନାଶ ନୋହି, ନିଜସ୍ୱ କର୍ମ ଭୁଞ୍ଜୁଥିବୁ ତୋ ସଙ୍ଗେ ସଙ୍ଗତ ଲଭିବୁ।
ବୋଲ ଆନନ୍ଦେ କବାର। ତୋ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣ ସୀମା, ସେ ସଙ୍ଗୁ ଯେ ବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ? ଯହି ମୁକତି ତୁଲ୍ୟ ନୁହେଁ, ମନୁଷ୍ୟ ସୁଖ ତୁଚ୍ଛ ରହେ। ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମ ସୁଖ ଲାଭେ, ତା ଲାଭେ ତା ତୁଲେ ନୋହେ ସ୍ୱର୍ଗ ମୋକ୍ଷ। ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ, ଯେଠାରେ ସାଧୁ ଏ ବସନ୍ତି, ସେ ନିତ୍ୟ ହରିଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ, ଯେ ଯଶେ କଳମସ ବିନାଶ, ଗାବନ୍ତି ତୋ ଗୁଣ ଚରିତ, ତୋ ଯଶ କର୍ମ ଅବିରତ। ବୋଲାନନ୍ଦେ କବାର। ମହାପ୍ରଭୁ ଯେବେ କୃପା କରିବାର ଅଛି, ତେବେ ଏତିକି କୃପା କର, ବରଂ ଆମ ଜୀବନରେ ସବୁବେଳେ ସାଧୁ ସଙ୍ଗ ମିଳୁ, ଏତିକି ବାଟ କରିଦିଅ। ସାଧୁମାନେ ତୁମର ଗୁଣ ଗାଆନ୍ତି, ତୁମ ଠାରେ ତୁମ ନାମରେ ଥାନ୍ତି, ଆମ ଜୀବନ ତୁମ ଭାବରେ ଭାବିତ ହେଇ କଟିଯାଉ। ବୋଲାନନ୍ଦେ କବାର। ତୋ ଯଶ କର୍ମ ଅବୈରତ, ଯେ ତାହା ପିବେ ଶ୍ରୁତିଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ଅଜ୍ଞାନେ ପାପ ହରେ, ଯେ ତାହା ପିଏ ଶ୍ରୁତି ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତେବେ ବିଷୟ ଶାନ୍ତ ହୋଏ, ଜୀବ ବୈରୀ ଭାବ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ପ୍ରଚେତସ ଗଣ ଏକ ସ୍ୱରରେ, ଏକ ଭାବରେ, ସମତାଳରେ ଭଗବାନଙ୍କର ନାମାନୁକୀର୍ତ୍ତନ, ଗୁଣାନୁକୀର୍ତ୍ତନ କରୁଛନ୍ତି। ଆଉ ସମୟ ଆଜିର ଏହି ଅଧ୍ୟାୟର ପରିସମାପ୍ତି ପାଇଁ ସୂଚନା ଦେଇଛନ୍ତି। ସେହି ଅପୂର୍ବ ଶ୍ୟାମଳ ତନୁ ମହାପ୍ରଭୁ ପୀତବାସଙ୍କର ଚରଣାରବିନ୍ଦରେ ଏ ହୃଦୟ ଏମିତି ଲାଗିଥାଉ। ହାତ ଯୋଡ଼ି ପ୍ରଭୁ ପାଦ ତଳେ ଏତିକି ପ୍ରାର୍ଥନା କରି ଆଜିର ବାଣୀକୁ ଏଇଠି ବିରାମ ଦବା। ସପ୍ରେମ କହିବା, ବୋଲାନନ୍ଦେ ଗବା।